ଜୟ ଜଗନ୍ନାଥ, welcome back to my YouTube channel. Here is my new vlog. ଶୁଭ ସକାଳ। ଆଉ ଥରେ ଆଜି ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସଡନଲି ପୁରୀ ଯିବା ପ୍ଲାନିଂ ହେଲା। ସଡନଲି ନୁହେଁ ତ, ହେଇଥିଲା, କିନ୍ତୁ ମୁଁ ଜଣେଇ ନଥିଲି। ଆଉ ରେଡ଼ି ହେଲା ବେଳର ମୁଁ କିଛି ଜଣେଇନି। ବାକି ସବୁ ଏଇଠି ମାନେ କ'ଣ ବାହାରି ବୁରିକି ସବୁ ଠିଆ ହେଇଛନ୍ତି। ଏଇ ରୋଜି ମାଇ ଆଉ ମାଇ ମାନେ ସ୍ପେଶାଲି ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, କେଉଁ ଖୁସିରେ କେଜାଣି। ଚାଲ ଦେଖିବା, ଯାହା ହବ ମଜା ମସ୍ତି ରାସ୍ତାରେ। ଆଉ ସବୁ ବାହାରୁଛନ୍ତି, ଲୋଡ ହେଇକି ଆଇଛୁ। ଆ ଦେହରେ କାରରେ ବି 100 ଜଣ। ଇଏ ଗୋଟେ ଛୁଆ ପିଲାଙ୍କୁ ଛାଡ଼ିକି ଆଇଛନ୍ତି। ବାଏ I, bye bye କହ ତ। ଆକୁ ଆମେ ନେଇକି ଯାଉନୁ। ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ଜୋରେ ଭିଡ଼ ଆଉ ଆମର ଅଧା ଲୋକ ଆସିନାହାନ୍ତି। ପପୁ, ହଁ, ଆସିକି ଆମେ ଏବେ ଟ୍ରେନରେ ବସିଯାଇଛୁ। ପ୍ରପର ଦଶପଲ୍ଲାରୁ ଆସିଛନ୍ତି ବୋଲି ଏମାନେ ପରିଚୟ ଦେଉଛନ୍ତି। କାକ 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 ହଉଛନ୍ତି ଯେ ମୁଁ ଦେଖାଉଛି ପୁରା ଗୋଟେ ବଗି ଫୁଲ୍। ଇଏ ମାନିନୀ ମାଇଙ୍କ ଆଈ, ରୋଜି ମାଇ, ରୋଜି ମାଇଙ୍କ ବୋଉ, ତାଙ୍କର ଭାଉଜଙ୍କ ପୁଅ। ମୁଁ ଏଇନେ ପରିଚୟ ଦେଉଛି। ପିନୁ, ଗୁଗୁଲି, ପୂଜା, ବଡ଼ ମାଇ, ଗୁଗୁଲୁ, ଡବୁଲୁ, ନନ୍ଦିନୀ ମାଇ, ପପୁ, ଲିଜା, ଆଈ, ମିନି ଆଈ, ଆଉ ବଡ଼େଇ ଆଈ, ମଞ୍ଜୁ ଆଈ, କାହ୍ନା ଆଉ ମୁଁ, ଆଉ ସବୁ ଆମେ ଆସିଛୁ। ଆଉ 200 ଟଙ୍କା ଫୋନ୍ ପେ। ଏଇଠି ପପକର୍ନ ଆଗେ ଷ୍ଟାର୍ଟ ହେଲା। ସୁନ୍ଦର ଲାଗୁଛି। କହୁଛନ୍ତି ଲୋ ମା, ଟ୍ରେନ୍ ପୁରା ଭିଡ଼ ହେଇଗଲା। ମାନେ କାକୁଡ଼ି ବାଟି ଆଉ ଫାଷ୍ଟ ନୁହଁ, ଏବେ ଚାଉମିନ, ତାପରେ ଏଇଠି କାକେରା, ତାପରେ କେକ୍, ତାପରେ ଆମର ଇପି, ପିଠା ଗାଣ୍ଡୁଆ ଆସିଛି। ମାନେ ଯେମିତି ଜଗତ ଯାକ ଖାଇବେ। ପୋଡ଼ ପିଠା ଖାଇବାରେ ବ୍ୟସ୍ତ, ଚୁଡ଼ା ଭଜା। ଏବେ ମୁଁ ଶୋଇକି ଉଠିଲି, ପୁରା ଘଣ୍ଟେ ପରେ ହବ ଶୋଇପଡ଼ିଛି। ଏମାନେ କ'ଣ କରୁଛନ୍ତି ମୁଁ କିଛି ବି ଜାଣିନି, ବ୍ଲଗ୍ ବନେଇନି। ଇଏ ବାଦାମ ଖାଉଛନ୍ତି, ତାଙ୍କର ଗୁଟୁରୁ ମୁଟୁରୁ ଚାଲିଛି ଚାଲିଛି ଚାଲିଛି। ଏବେ ଆମେ ପାଖାପାଖି ହେଇଗଲୁଣୁ, ପହଞ୍ଚିବୁ। ଓହ୍ଲେଇଲା ପରେ କଥା ହେବା। ସମସ୍ତଙ୍କର ଗୋଟେ ଗୋଟେ ରୂପ ଦେଖିବେ, ସବୁ କେମିତି ଶୋଇଥିଲେ।
ଘୁମଉଛନ୍ତି ଆଉ।
ସେମାନେ ସବୁ ରେଡ଼ି ହେଇକି ଠିଆ ହେଲେଣି, କେମିତି ଓହ୍ଲେଇବେ ପୁରୀରେ। ଫାଇନାଲି ପହଞ୍ଚିଗଲୁ। ଓହ୍ଲେଇବା, ଦେଖିବା ତାପରେ କ'ଣ ହେଉଛି। ଲୋକ ଆମର ଆଗରେ, ଅଧା ଲୋକ ପଛରେ। ଆମେ ନା ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏବେ ଭିତରକୁ ଆଉ ଏବେ ତମମାନଙ୍କ ସହ ଥୋଡ଼ି ଆଇଛି। ତ ଏବେ ଆସିକି ପହଞ୍ଚିଗଲୁ ଆମେ। ଏବେ ଚପଲ, ବ୍ୟାଗ୍, ଫୋନ୍ ସବୁ ଥୋଇଦେବୁ ଡିପୋଜିଟ୍ କରିକି। ଆସିଲା ପରେ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି କେମିତି କ'ଣ ଥିଲା। ଏବେ ଏଇଠି ସଇଲା ଆମର ଦର୍ଶନ। ସବୁ ଏଇଠି ଠିଆ ହେଇଛନ୍ତି, ବହୁତ କଷ୍ଟରେ ଦର୍ଶନ ହେଇଛି। ଆମେ ବାହାରିବୁ, ଡିନର କରିବୁ, ତାପରେ ଯିବୁ ବିଚ୍। ଦେଖିବା କ'ଣ ହେଉଛି। ଆଉ ପୁରା ଜଣା ଦେଖ। ଏବେ ଯିବା ଏଇଠି ବିଚ୍। ଏବେ ଯିବା ଲଞ୍ଚ କରିବା। ଏଇଠି ଖାଇବୁ। ହାଲତ ଖରାପ ହେଲାଣି, ମୁଁ ବସି ବି ପାରୁନି। ଏବେ ଆମେ ଲଞ୍ଚ କଲୁ। ଆମର ଆଇଟମ୍ ସବୁ ଏଇଆ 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 ଅଛି। ବହୁତ ହି ଭଲ ଜାଗାଟା। ଖାଇଦେବା, ଆଉ ବଳ ନାହିଁ। ତ ଆମେ ଆସିକି ଏଇଠି ଖାଇଲୁ। ଖାଇବା ବହୁତ ବହୁତ ଟେଷ୍ଟି ଥିଲା। ମୁଁ ତ ସଜେଷ୍ଟ କରିବି, ଏଇଠି ଆସିକି ସିଓର ଟ୍ରାଏ କରନ୍ତୁ। ଏବେ ଖାଇବା ପିଇବା ସଇଲା, ପେଟ ଶାନ୍ତି। ଏବେ ଯିବୁ ଆମେ ବିଚ୍। କିଣୁଛନ୍ତି ଖଜା।
ସବୁ ଅଟୋରେ ଲୋଡ ହେଇକି ଯାଇଛନ୍ତି। ଏ ପ୍ରଭୁ, ହଲୁଛି ଖାଲି ଫୋନ। ମୁଁ ବି ଆଜି ପଛରେ ବସିଛି। ଆସିକି ଆମେ ବିଚ୍ରେ ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଯାହା। ବିଚ୍। ଆମ ଛୁଆ ପିଲା ଉତ୍ପାତ ହଉଛନ୍ତି। ପୁରା ବଇଛନ୍ତି, ଉତ୍ପାତ ହଉଛନ୍ତି। ତ ଏବେ ମୁଁ ଓଦା ହେବାକୁ ଭାବୁଥିଲି, ହେଲେ ମୋତେ ଇଚ୍ଛା ହଉନି ଆଉ। ଚିନ୍ତା କ'ଣ ହଉଛନ୍ତି ସବୁ। ବସେଇକି ଅଟୋରେ ବସେଇ ଦେଇଛନ୍ତି। ବସିକି ମତେ ଡର ମାଇଲାଣି। କାହ୍ନା ମୁଁ ବଇଛୁ। ସେ ଶାଶୁ ବୋହୂ ଫଟୋ ଉଠାଉଛନ୍ତି। ଏବେ ଆମେ ପୁରୀରୁ ବାହାରିଲୁ, ମାନେ ସମୁଦ୍ରରୁ ଯିବୁ। ଟ୍ରେନ୍ ଅଛି ପୁଣି କେତେଟାରେ? 6ଟାରେ ଅଛି। ଏବେ ଟାଇମ୍ ହେଲାଣି 4:30। ଯାଇକି ପୁଣି ଅଟୋ ଖୋଜିକି ପହଞ୍ଚିଲା ଭିତରେ, ଟିକେଟ୍ କଲା ଭିତରେ ଟାଇମ୍ ହେଇଯାଇଥିବ। ତ ଚାଲ ଏବେ ଯିବା। ଆଉ ଟ୍ରେନରେ ଯାହା ମଜାମସ୍ତି ହେବ, ମୁଁ ଯଦି ଫୋନ୍ରେ ଚାର୍ଜ ଥିବ ତ ସେୟାର କରିବି। ଫୋନ୍ରେ ଚାର୍ଜ ବହୁତ ହି କମ୍ ଅଛି। ଆଇଫୋନ୍ ମାନେ 29%, ବହୁତ ଜଲ୍ଦି ଜଲ୍ଦି ସରିଯିବ। ଚାଲ, ରେଡ଼ି ହେଲେ ଯିବାକୁ ଚାଲ। ଏଇଠି ଆମେ ଆଇସ୍କ୍ରିମ୍ ଖାଇଲୁ ଷ୍ଟେସନରେ ଆସିକି ପହଞ୍ଚିକି। ତାପରେ ଯିବା ଷ୍ଟେସନ, ଟ୍ରେନ୍ ଆସୁ, କ'ଣ ହେଉଛି ଦେଖିବା। ଆଉ ଗୋଟେ କୁଇ ଆଇଛନ୍ତି ଯେ ଜଗତାକ ଜିନିଷ ପୁଣି କିଣୁଛନ୍ତି, ଘରକୁ ଯିବେ। ଏଡ଼େ ବଡ଼ କପ୍ରେ ଚା ପିଉ। ପ୍ଲାଟଫର୍ମରେ ଅଲରେଡ଼ି ଆମ ଟ୍ରେନ୍ ଅଛି, ଖାଲି ଆମେ ବସିବୁ, ଘଣ୍ଟେ ପରେ ଛାଡ଼ିବ। 7ଟା 8, 8ଟାରେ ଛାଡ଼ିବ। ପୁଣି ଆମର ଦହି ବୁନ୍ଦି ଷ୍ଟାର୍ଟ ହେଇଗଲାଣି। ବସୁ ବସୁ ଖାଲି ଖାଇବୁ। ଆମେ ଏଇଠୁ ବୋର୍ ହଉଛୁ ଆସିକି। ଟାଇମ୍ ମାତ୍ର 5:30 ହେଇଛି, ଆହୁରି ଅଛି ଅଧଘଣ୍ଟା ଟ୍ରେନ୍ ଛାଡ଼ିବାକୁ। ଜଣ ବେଷ୍ଟ ଫ୍ରେଣ୍ଡ, ଭଉଣୀ ଭଉଣୀ କୁହନି, ସବୁ କାଣ୍ଡ କାରନାମା ଏକାଠି କରନ୍ତି। ପକ୍କା ଦି ଜଣ। ଏବେ ସବୁ ଆମେ ବସିଛୁ। ଗଲା ବେଳକୁ ତ ସବୁ ଜିନିଷରେ ଦୁଃଖ ହିଁ ଲାଗେ। ଆଜି ଦିନଟା ଅନଏକ୍ସପେକ୍ଟେଡ଼ଲି ଭଲ ଖରାପ ସବୁ ମିଶି ମାସିକି ଯାଇଛି। କୁଆଡ଼େ ତ ଗୋଟେ ଯିବୁ, ନେଗେଟିଭ୍ ପଜିଟିଭ୍ ତ ଆସିବ ହିଁ ନା। ବାକି ଏକ୍ସପିରିଏନ୍ସ ଗଲେ ଘରେ କହିବି। ଏବେ ପାଇଁ ତ ଆମ ଜର୍ଣ୍ଣି ଆପଣମାନେ ଦେଖନ୍ତୁ। ଆମେ ପହଞ୍ଚିଲା ବେଳକୁ ଆପ୍ରୋକ୍ସିମେଟଲି 10:30 ହେଇଯିବ। ଚାଲ ଦେଖିବା। ଖାଇବା ବନ୍ଦ ନାହିଁ।
କହୁନା, ଆମେ ସାକ୍ଷୀ ଗୋପାଳରେ ରହୁଛୁ।
ସାକ୍ଷୀ ଗୋପାଳରେ ନା। ଏବେ ଏଠି ଚା ଟିକେ ପିଇବା। ବରା ଚପ୍, ସିଏ ମୁଢ଼ି କଣ ଚାଲିଛି। ମୁଁ ଚା ଆଇଲା ବେଳକୁ ଖାଲି ରାକ୍ଷସ ହେଇଗଲେ। ଟାଇମ୍ ହେଲାଣି 10ଟା 10 ଖଣ୍ଡେ। ପୁରା ମୁଁ ଶୋଇଛି, ପୁରା ଶୋଇଛି। ମୋ ଆଖି ପାଖି ହେଇଯାଇଛି ଏକାଥରେ। ଆଉ ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ? ଖେଳୁଥିଲୁ? କେମିତି ଲାଗିଲା ଆଜି ବୁଲିକି?
ବଢ଼ିଆ ଲାଗିଲା।
ଆଉ ଯିବା କେବେ?
ଗଣେଶ ପୂଜା ଆର
ଗଣେଶ ପୂଜା ପା ଏବେ ହେଇଥିଲା।
ଆର ଦିନ ହବ।
ହଉ, ଆର ବର୍ଷ ଯିବା। ଆଉ ଏଇଠି ଆମ ଭିଡ଼ିଓଟି ସାରୁଛୁ। ଯଦି ହେବ ଷ୍ଟେସନରେ ସାରିବା, ଏଇଠି ଥାଉ। ଆମେ ପାଖାପାଖି ହେଇଗଲୁଣୁ। ଆଉ ନିଦ ପ୍ରବଳ, ଯାଇ ଖାଲି ଶୋଇବା ନା କ'ଣ? ହଉ, ସେଇଠି ଗଲେ କଥା ହେବା। ଗଲୁ ଆସିକି, ଏବେ ଓହ୍ଲେଇବା ଟ୍ରେନରୁ। ଟ୍ରିପ୍ ଖତମ। ଆମେ ଆସିକି ଦଶପଲ୍ଲା ଷ୍ଟେସନରେ ପହଞ୍ଚିଗଲୁ। ଫୋନରେ ଆଉ ଚାର୍ଜ ନାହିଁ, ଯେତିକି ପସିବଲ୍ ସେତିକି ଦେଖିବି। ମାମୁଁ ଘର ବ୍ଲଗ୍ ଆପଣମାନେ ଯେତିକି ଦେଖିଲେ ସେତିକି। ମୁଁ ଏବେ ଯାଉଛି କଟକ। ରହିଲି 6 ଦିନ ଖଣ୍ଡେ, କିନ୍ତୁ ମୁଁ ସବୁର ତ ବ୍ଲଗ୍ ବନେଇନି। ମୁଁ କିଛି ମୋର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ନା କି ସବୁବେଳେ ଖାଲି କ୍ୟାମେରା ଆଗରେ ଆପଣଙ୍କୁ ଏଣ୍ଟରଟେନ୍ କଲେ ବି ମୋର ବି ଗୋଟେ କିଛି ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି ନା ନାହିଁ? ତ ସେଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ମାମୁଁ ଘର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.